ହଁ ସଂଗ୍ରାମ।
ଆପଣ ଯୋଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ କଥା କହୁଛନ୍ତି, ଯଦି ଆମର ମହାକାଶ ଯାନଟି ପୃଥିବୀ ଓ ଚନ୍ଦ୍ର ମଝିରେ ରହିଥାନ୍ତା, ତାହେଲେ ହୁଏତ ଆପଣ ଯୋଉ କହୁଛନ୍ତି ସୂର୍ଯ୍ୟ ଆଗକୁ ଚନ୍ଦ୍ର ଆସିଥାନ୍ତା ଏବଂ ସୂର୍ଯ୍ୟ ପରାଗ ପଡିଥାନ୍ତା। କିନ୍ତୁ ଏଇଠି ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ପୃଥିବୀଠୁ ଚନ୍ଦ୍ର ଯେତିକି ଅଛି ଦୂରରେ, ତାଠୁ 4 ଗୁଣ ଦୂରକୁ ଯାଉଛି ଯୋଉ ଆଦିତ୍ୟ L1, ଅର୍ଥାତ୍ ଚନ୍ଦ୍ରଠୁ ବାହାରକୁ ଯାଉଛି। ତେଣୁ ସେଠାରେ ଆମେ ଜାଣିଛୁ ସୂର୍ଯ୍ୟ ପରାଗର ଅର୍ଥ ପୃଥିବୀ ଏବଂ ସୂର୍ଯ୍ୟ, ସୂର୍ଯ୍ୟ ପରାଗ ଅର୍ଥ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିଯାଉଛି, ଯାହାକି ଆମକୁ ଛାଇ ପଡୁଛି, ଯୋଉ ଚନ୍ଦ୍ରର ଛାଇଟି ଯୋଉ ଜାଗାରେ ପୃଥିବୀ ଉପରେ ପଡୁଛି, ସେଇଠି ଆମେ ସୂର୍ଯ୍ୟ ପରାଗ ଦେଖିବା ପାଇଁ ପାଉଛୁ। କିନ୍ତୁ ଯଦି ଏ ଚନ୍ଦ୍ରରୁ ବାହାରକୁ ଆହୁରି ସୂର୍ଯ୍ୟ ଆଡକୁ ପଳେଇବ, ଚନ୍ଦ୍ରକୁ ଟପିକି ଯଦି ପଳେଇବ ଆଦିତ୍ୟ L1, ତାହେଲେ ସେଠି ସୂର୍ଯ୍ୟ ପରାଗର ଆଉ କିଛି ସୂର୍ଯ୍ୟ ପରାଗ ସେଠାରେ ହେବ ନାହିଁ।
ଓକେ ସଂଗ୍ରାମ, ମୁଁ PSLV ବିଷୟରେ ଟିକେ ଜାଣିବାକୁ ଚାହିଁବି, କାହିଁକି ନା ପୂର୍ବରୁ ମଧ୍ୟ ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ହିଁ, ସେଇ ସେମ୍ ଲଞ୍ଚ ପ୍ୟାଡରୁ ଲଞ୍ଚ କରାଯାଇଥିଲା ଚନ୍ଦ୍ରୟାନ 3କୁ ଏବଂ PSLV XL class ରକେଟରେ ବର୍ତ୍ତମାନ ଚନ୍ଦ୍ରୟାନ ପରେ ଏ ଯୋଉ ମିଶନ ସୂର୍ଯ୍ୟକୁ ନେଇ ମଧ୍ୟ ହେଉଛି, ସେ ବି ମଧ୍ୟ PSLV C57, ଇଏ ମଧ୍ୟ ଏକ ଏକ୍ସେଲ କ୍ଲାସର ରକେଟ। ଏକ୍ସେଲ କ୍ଲାସର ରକେଟକୁ କାହିଁକି ବସାଯାଉଛି ଏବଂ ଏ ପୁରା ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସେଇ 2 ନମ୍ବର ଲଞ୍ଚ ପ୍ୟାଡରୁ ଚନ୍ଦ୍ରୟାନ ପଠାଯାଇଥିଲା ଏବଂ ଆଦିତ୍ୟ L1 ମଧ୍ୟ ପଠାଯାଉଛି। କିନ୍ତୁ ଚନ୍ଦ୍ରୟାନ 3କୁ ଆମେ GSLV, ଯାହାକି ଆମେ LVM3 ବୋଲି କହୁଛୁ, ଲଞ୍ଚ ଭେହିକଲ ମାର୍କ 3 ବୋଲି କହୁଛୁ। ସାଧାରଣତଃ LVM3 ବା GSLV ଯାହା ଆମେ କହୁଛୁ, ତାହା ବହୁତ ଓଜନର ସାଟେଲାଇଟକୁ ନେବା ପାଇଁ ଏବଂ ତାହା ପୃଥିବୀର ବିଷୁବ ରେଖା ଚାରିପଟେ ବୁଲିବା ପାଇଁ। ଅର୍ଥାତ୍ ଧରନ୍ତୁ ଆପଣ ପଶ୍ଚିମରୁ ପୂର୍ବକୁ ପୃଥିବୀ ଚାରିପଟେ, ବିଷୁବ ରେଖା ଚାରିପଟେ ଯେଉଁ ସାଟେଲାଇଟ ଗୁଡ଼ିକ ବୁଲିବ, ସେଗୁଡ଼ିକ ଆମେ GSLV ଅର୍ଥାତ୍ ଜିଓ ସିଙ୍କ୍ରୋନାଇଜେସନ ସାଟେଲାଇଟ ଲଞ୍ଚ ଭେହିକଲରେ ପଠାଉଛୁ। କିନ୍ତୁ PSLV ର ଅର୍ଥ ହେଉଛି ପୋଲାର ସାଟେଲାଇଟ ଲଞ୍ଚ ଭେହିକଲ। ଏଟାକୁ ସାଧାରଣତଃ ଏଇ ସବୁ ସାଟେଲାଇଟକୁ ପଠାଯାଏ ଯାହାକି ଉତ୍ତର ଦକ୍ଷିଣ ହେଇ ବୁଲିବ, ଅର୍ଥାତ୍ ଉତ୍ତର ମେରୁ ଦକ୍ଷିଣ ମେରୁ, ଆମର ଯୋଉ ମେରୁ ଚାରିପଟେ ବୁଲିବା ପାଇଁ ସେଇ PSLV କୁ ପଠାଯାଏ। କିନ୍ତୁ ଏଇଠି ଜଣାଇବା ପାଇଁ ଚାହେଁ, ଯଦିଓ GSLV ଅଧିକ ଓଜନର ସାଟେଲାଇଟକୁ ନେବା ପାଇଁ ସକ୍ଷମ, କିନ୍ତୁ PSLV ହେଉଛି ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ, ଯାହାକୁ ଇସ୍ରୋର ୱାର୍କହର୍ସ ବୋଲି ମଧ୍ୟ କୁହାଯାଏ। ଏବଂ ଚନ୍ଦ୍ରଯାନ 1, ଅର୍ଥାତ୍ ଆମର ଯୋଉ ପ୍ରଥମ ମୁନ୍ ମିଶନ ଯାଇଥିଲା, ଏବଂ ମଙ୍ଗଳଯାନ ସବୁ PSLV ରେ ପଠାଯାଇଥିଲା। PSLV ଉପରେ ଇସ୍ରୋର ସବୁଠୁ ଅଧିକ ଭରସା ରହିଛି। ଏବଂ ତାର ଯଦି ଆମେ ଦେଖିବା ଓଜନ ଏବଂ ଉଚ୍ଚତା ଯଦି ଦେଖିବା, ତାର ଉଚ୍ଚତା ପ୍ରାୟତଃ 44 ମିଟର ଏବଂ ଓଜନ 321 ଟନ୍।
ଠିକ ଅଛି। ଓକେ ସଂଗ୍ରାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଦାନ୍ତ, ଯେ ଦେଖିବା ତାହେଲେ ଇଏ ଏକ ବଡ଼ ମିଶନ, ଭାରତ ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ନେଇ ମିଶନ ଆରମ୍ଭ କରିଛି ଏବଂ ଜାଣିବାକୁ ଚାହିଁବି ଯେ ସୋଲାର ଷ୍ଟର୍ମକୁ ନେଇ ମଧ୍ୟ ଅନେକ ତଥ୍ୟ ହାସଲ କରିବା ପାଇଁ ଆଶା ଅଛି। ସୋଲାର ଷ୍ଟର୍ମ କଣ, କିଭଳି ଭାବରେ ସୃଷ୍ଟି ହୋଇଥାଏ?
ଅତି ଭଲ ପ୍ରଶ୍ନ। ଦେଖନ୍ତୁ, ଆମେ ଯେତେବେଳେ ଷ୍ଟର୍ମ ଭାବୁଛେ, ସବୁବେଳେ ଧୂଳି ବା ଗଛପତ୍ର ଆମର ଏଠି ସବୁ ହୁଏ। ସେମିତି ସୂର୍ଯ୍ୟରେ ଆମେ ବୁଝିବାକୁ ପଡିବ ଯେ ଆମର ସେଠି ଆମେ ଯୋଉ ଲାଇଟ୍ ପାଉଛେ, ଆମେ ଯୋଉ ଏନର୍ଜି ପାଉଛେ, ଆମେ ଯୋଉ ହିଟ୍ ପାଉଛେ, ତାର ମୁଖ୍ୟ ସୋର୍ସଟା କ'ଣ? ସେଇଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ, ଯୋଉଟା ଆମର ତା ଭିତରେ ଏନର୍ଜି ଡିକେ କରୁଛି ଏବଂ ସେ ଏନର୍ଜି ଆମ ପାଖରେ ପହଞ୍ଚୁଛି। କିନ୍ତୁ ସୂର୍ଯ୍ୟ ଭିତରେ ବା ତାର ଯୋଉ ସ୍ପିୟରରେ, ସର୍ଫେସରେ ବହୁତ ହାଇ ଏନର୍ଜେଟିକ ପାର୍ଟିକିଲ୍ସ ଅଛି ଏବଂ ଆଜି ପର୍ଯ୍ୟନ୍ତ ସେଟା ଠିକ ସେ ବୁଝା ଯାଇନି। କିନ୍ତୁ ଏତିକି ଆମେ ମାନେ ବୁଝିଛେ ଯେ ସେଇ ସର୍ଫେସରୁ ବଞ୍ଚ ଅଫ ପାର୍ଟିକିଲ୍ସ ସେମାନେ ଏମିଟ୍ କରନ୍ତି ଏବଂ ତାକୁ ଗୋଟେ ପ୍ରକାର ସୋଲାର ଷ୍ଟର୍ମ ବା ସୋଲାର ୱିଣ୍ଡ କୁହାଯାଏ। ସେ ସୋଲାର ୱିଣ୍ଡରେ ସେ ଯୋଉ ପାର୍ଟିକୁଲାର ଆସନ୍ତି, ସେ ତ ମାନେ ଆମର ଆଟମୋସ୍ଫିୟରରେ ସ୍ପ୍ରେଡ କରନ୍ତି ଧୀରେ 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 ପୃଥିବୀ, ପୃଥିବୀ ପରେ ଅନ୍ୟ ଗ୍ରହକୁ ଏବଂ ପୁରା ସୌରମଣ୍ଡଳରେ ସେମାନେ ବିସ୍ତାର କରିଯାଆନ୍ତି। କିନ୍ତୁ ତାର ଗୋଟେ ବଡ କନସିକ୍ୱେନ୍ସ ହଉଛି କି ଯୋଉ ମ୍ୟାଗ୍ନେଟିକ ଫିଲ୍ଡ, ଆମେ ଜାଣିଛେ ଆର୍ଥର ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଅଛି, ପୃଥିବୀର ଚୁମ୍ବକୀୟ ଶକ୍ତି, ସେମିତି ସୌରର ସୂର୍ଯ୍ୟର ବି ଗୋଟେ ଚୁମ୍ବକୀୟ ଶକ୍ତି ଅଛି ଏବଂ ସେ ଚୁମ୍ବକୀୟ ଶକ୍ତିଟି ଚେଞ୍ଜ ହେଇଯାଏ, ବଦଳିଯାଏ ସମୟ ସହିତ ଯେତେବେଳେ ସୋଲାର ୱିଣ୍ଡ ଆସେ। ତେଣୁ ଆମେ ଯଦି ସୋଲାର ୱିଣ୍ଡକୁ ଷ୍ଟଡି କରିପାରିବା ଏବଂ ଆମେ ସମୟ ଯଦି ଆମେ ପ୍ରେଡିକ୍ଟ କରିପାରିବା ଯେ କେବେ ସୋଲାର ୱିଣ୍ଡ ହବ, ତାହେଲେ କଣ ହବ ନା ଆମେ ବହୁତ ପ୍ରକାର ସାବଧାନ ରହିକି ବହୁତ ପ୍ରକାର ଡିଭାଇସକୁ ଆମେ ସେଭ୍ କରିପାରିବା, ଯେମିତିକି ଆମର ସ୍ପେସ୍ କ୍ରାଫ୍ଟ ହେଲା, କାରଣ ସୂର୍ଯ୍ୟ ଚନ୍ଦ୍ରରେ, ଆମର ପୃଥିବୀରେ ଯୋଉ ସବୁ ଅଛି ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ହେଲା।
କଣ ଏବେ ବି କିଛି କୁପ୍ରଭାବ ପଡୁଛି କି ପୃଥିବୀ ଉପରେ, ଯାହାକୁ ଆମେ ରକ୍ଷା କରାଯାଇ ପାରିବ?
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଆଦିତ୍ୟ L1 ଯୋଉ ପୋଜିସନକୁ ଯାଉଛି, ସେଠୁ ପୃଥିବୀକୁ ଆସିଲା ବେଳକୁ ସେଇ ସୋଲାର ୱିଣ୍ଡ ବା ଯୋଉ ସବୁ ସୋଲାର ପାର୍ଟିକିଲ ପ୍ରାୟ ଘଣ୍ଟାଏ ସମୟ ଲାଗୁଛି। ତେଣୁ ଆମେ ଘଣ୍ଟାଏ ପୂର୍ବରୁ ଆମେ ଜାଣିପାରିବା ଯେ ବର୍ତ୍ତମାନ ଗୋଟେ ସୋଲାର ୱିଣ୍ଡ ଆସିଲା, ଯୋଉଟାକି ପୃଥିବୀକୁ ଆଫେକ୍ଟ କରିବାକୁ ଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରିକସନ୍ସ ନେଇପାରିବା।
ସେ ବେଦାନ୍ତ, ସହଜରେ ଜାଣିବାକୁ ଚାହିଁବି ଯେ ଆ ପୂର୍ବରୁ ମଧ୍ୟ ଯଦି ଆମେ ହିଷ୍ଟ୍ରି କଥା ଦେଖିବା, ଆଉ କେଉଁ କେଉଁ ଦେଶର ଏଜେନ୍ସି ମାନେ ମଧ୍ୟ ଯାଇ ସାରିଛନ୍ତି? କୁହାଯାଉଛି କି 22 ଥର ଯାଇ ସାରିଛନ୍ତି ଏବଂ ଖାସ କରି ନାସା ହିଁ 14 ଥର ଯାଇ ସାରିଛି, ଗବେଷଣା କରୁଛି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ମାନେ ନାସା ତ ବହୁତ ଆଗରେ ଅଛି, ସେମାନେ ପାୟନିୟର ଏସବୁ ଫିଲ୍ଡରେ। ୟୁରୋପିଆନ ସ୍ପେସ୍ ଏଜେନ୍ସି ହଉ, ଚାଇନିଜ ହଉ, ସୋଭିଏତ ୟୁନିୟନ, ସେମାନେ ସବୁ ଯାଇଛନ୍ତି। ଏବଂ ଆମର ନାସାର ଗୋଟେ ଅଛି ସ୍ପେସ୍ କ୍ରାଫ୍ଟ, ଯୋଉଟାର ନାଁ ହେଲା ପାର୍କର, ଯିଏକି ସୂର୍ଯ୍ୟର ଅତି ପାଖକୁ ଯାଇଛି ଏବଂ ଯୋଉ କହନ୍ତି ସୂର୍ଯ୍ୟର କରୋନା ଯୋଉ ଅଛି, ସେ କରୋନାକୁ ସେ ରିସେଣ୍ଟଲି ଟଚ୍ କରିଛି। ତେଣୁ ତାର ତ ମୁଖ୍ୟ ଲକ୍ଷ୍ୟ ହଉଛି ସେ ଧୀରେ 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 ଅର୍ବିଟିଂ କରିବ ଏବଂ ସ୍ଲୋଲି ସୂର୍ଯ୍ୟ ଚାରି ମାନେ ଅତି ନିକଟତର ହୋଇ ଦିନେ ସେ ସୂର୍ଯ୍ୟରେ ହିଁ ମିଶିଯିବ।
2025 ବେଳକୁ।
ଆଜ୍ଞା, ତେଣୁ ଆମେ ପାର୍କର ବି ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଦଉଛି, ସେମିତି ଆଦିତ୍ୟ ବି ଆମକୁ ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ
ଅନେକ ତଥ୍ୟ ଆମେ ପାଇବାକୁ ମଧ୍ୟ ଆଶା ରଖୁଛେ, ଦେଖିବାର କଥା।